ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଠିଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। କୋଇଲା ରୟାଲଟି ସଂଶୋଧନ ଓ ସେସ୍ ବୃଦ୍ଧି ନେଇ କେନ୍ଦ୍ର ନିକଟରେ ଦାବି ରଖିବ ରାଜ୍ୟ। କୋଇଲା ସେସ୍କୁ 20%କୁ ବୃଦ୍ଧି ନେଇ ରାଜ୍ୟ ଦୀର୍ଘଦିନ ଧରି ଦାବି କରିଆସୁଛି। ହେଲେ କେନ୍ଦ୍ର ଶୁଣୁନଥିବାରୁ ଏହାର ପ୍ରତିବାଦ କରିଛି ରାଜ୍ୟ। କୋଇଲା ଉତ୍ତୋଳନ ଓ ପ୍ରଦୂଷଣ ରାଜ୍ୟ ସହୁଛି। ଏପରି ସ୍ଥିତିରେ କେନ୍ଦ୍ର ସେସ୍ ବୃଦ୍ଧି ନ କରିବା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବୋଲି ଷ୍ଟାଣ୍ଡିଂ କମିଟି କହିଛି। କେନ୍ଦ୍ର ଦାବି ନ ଶୁଣିଲେ ରାଜ୍ୟ ଏହାର ତୀବ୍ର ପ୍ରତିବାଦ କରିବ ବୋଲି ଷ୍ଟାଣ୍ଡିଂ କମିଟି ସଦସ୍ୟ ଶଶିଭୂଷଣ ବେହେରା କହିଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଠିଲା କେନ୍ଦ୍ରର ଅବହେଳା ପ୍ରସଙ୍ଗ। କୋଇଲା ରୟାଲଟି ସଂଶୋଧନ ଓ ସେସ୍ ବୃଦ୍ଧି ନେଇ କେନ୍ଦ୍ର ନିକଟରେ ଦାବି ରଖିବ ରାଜ୍ୟ। କୋଇଲା ସେସ୍କୁ 20%କୁ ବୃଦ୍ଧି ନେଇ ରାଜ୍ୟ ଦୀର୍ଘଦିନ ଧରି ଦାବି କରିଆସୁଛି। ହେଲେ କେନ୍ଦ୍ର ଏହାକୁ ଶୁଣୁନଥିବାରୁ ପୁଣି ଥରେ ଏହାର ପ୍ରତିବାଦ କରିଛି ରାଜ୍ୟ। କୋଇଲା ଉତ୍ତୋଳନ ଓ ପ୍ରଦୂଷଣ ରାଜ୍ୟ ଗୋଟିଏ ପଟେ ସହୁଛି, କିନ୍ତୁ ଏପରି ସ୍ଥିତିରେ କେନ୍ଦ୍ର ସେସ୍ ବୃଦ୍ଧି ନ କରିବା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବୋଲି ଷ୍ଟାଣ୍ଡିଂ କମିଟି ଏହା କହିଛି। ତେବେ କେନ୍ଦ୍ର ଦାବି ଯଦି ନ ଶୁଣୁଛି, ତାହେଲେ ରାଜ୍ୟ ଏହାର ତୀବ୍ର ପ୍ରତିବାଦ କରିବ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟି ସଦସ୍ୟ ଶଶିଭୂଷଣ ବେହେରା। ଏବଂ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଇଏ ଅବହେଳା ପ୍ରସଙ୍ଗ କଥା ଉଠିଛି। ଯେତେବେଳେ କେନ୍ଦ୍ର ବାରମ୍ବାର ଏଭଳି ଅବହେଳା ମନୋଭାବ ଦେଖାଉଛି, ତାକୁ ମଧ୍ୟ ବିରୋଧ କରିଛି ରାଜ୍ୟ। କୋଇଲା ରୟାଲଟି ସଂଶୋଧନ ଓ ସେସ୍ ବୃଦ୍ଧି ନେଇ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିବ, କିନ୍ତୁ କୋଇଲା ସେସ୍କୁ 20%କୁ ବୃଦ୍ଧି ନେଇ ରାଜ୍ୟ ଦୀର୍ଘଦିନ ଧରି ଏ ଦାବି କରିଆସୁଛି। ଗୋଟିଏ ପଟେ ରାଜ୍ୟ ଦାବି କରୁଛି, କିନ୍ତୁ କେନ୍ଦ୍ର ଏକଥା ବା ଯେଉଁ ଦାବି ରହୁଛି ତାକୁ ଶୁଣୁନାହିଁ। କେନ୍ଦ୍ର ଏକଥାକୁ ଶୁଣୁନଥିବାରୁ ଏହାର ମଧ୍ୟ ପ୍ରତିବାଦ କରିଛି ରାଜ୍ୟ। ବାରମ୍ବାର ଏଭଳି ପ୍ରତିବାଦ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ କେନ୍ଦ୍ର, ଯେଉଁଥିପାଇଁ କି ଏହାକୁ ଆହୁରି ଜୋରଦାର କରାଯିବ ବୋଲି ରାଜ୍ୟ ପକ୍ଷରୁ କୁହାଯାଇଛି। କୋଇଲା ଉତ୍ତୋଳନ ଏବଂ ପ୍ରଦୂଷଣ ରାଜ୍ୟ ଗୋଟିଏ ପଟେ ସହୁଛି, କିନ୍ତୁ ଏପରି ସ୍ଥିତିରେ କେନ୍ଦ୍ର ସେସ୍ ବୃଦ୍ଧି କରୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କେନ୍ଦ୍ର ଯେତେବେଳେ ସେସ୍ ବୃଦ୍ଧି ନ କରୁଛି, ରାଜ୍ୟ ପ୍ରତି ଇଏ ଗୋଟିଏ ବୈମାତୃକ ମନୋଭାବ ବୋଲି ଆମେ କହିବା?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ କେନ୍ଦ୍ର ଯେତେବେଳେ ଓଡ଼ିଶାରେ କୋଇଲା ରୟାଲଟି କଥା ଆସୁଛି, କୋଇଲା ରୟାଲଟି ସଂଶୋଧନ କରିବା ପାଇଁ ରାଜ୍ୟ ସବୁବେଳେ ଦାବି କରି ଆସୁଛି ଏବଂ ନିୟମ ଅନୁସାରେ ଯାହା ବ୍ୟବସ୍ଥା ରହିଛି ଯେ 3 ବର୍ଷକୁ ଥରେ କୋଇଲା ରୟାଲଟି ସଂଶୋଧନ ହବା କଥା, କିନ୍ତୁ ତାହା କେନ୍ଦ୍ର କରୁନି। ଏବଂ ଗ୍ରୀନ ସେସ୍ ବାବଦକୁ ଯୋଉ ଅର୍ଥ କେନ୍ଦ୍ର ନଉଛି ସେଥିରୁ 20% ରାଜ୍ୟର ପ୍ରାପ୍ୟ ରହିଛି, କିନ୍ତୁ କେନ୍ଦ୍ର ରାଜ୍ୟକୁ 20% ନ ଦେଇକି ମାତ୍ର 14% ଅର୍ଥ ଦଉଛି ଏବଂ ଯାହାକୁ ନେଇକି ବାରମ୍ବାର କେନ୍ଦ୍ର ପାଖରେ ଦାବି କରାଯାଉଛି। ଏବଂ ଆଜି ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ଦାବି ପୁଣି ଥରେ ଦୋହରାଯାଇଛି। ଏବଂ ଏଥିରେ ଯଦି ଦେଖିବେ, ଯାହା ଗୃହର ଯୋଉ ଷ୍ଟାଣ୍ଡିଂ କମିଟିର ଯୋଉମାନେ ଥିଲେ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା ଏବଂ ବୈଠକରେ ମୁଖ୍ୟତଃ ଦାବି କରାଯାଇଥିଲା ଯେ ପୁଣି ଥରେ କେନ୍ଦ୍ରକୁ ସୁପାରିଶ କରାଯିବ ଗ୍ରୀନ ସେସ୍ ବାବଦକୁ ରାଜ୍ୟକୁ 14% 20% ଅର୍ଥ ଦେବା ପାଇଁ ଏବଂ ତୁରନ୍ତ କିଭଳି ଭାବରେ କୋଇଲା ରୟାଲଟି କି ସଂଶୋଧନ କରାଯିବ ସେ ଦାବି ଯୋଉ ନିୟମ ଅନୁସାରେ ଅଛି ତାକୁ ମଧ୍ୟ କରାଯାଉ, ଯାହାଫଳରେ କି ସେ ବାବଦରେ ଯୋଉ ରାଜସ୍ୱ ରାଜ୍ୟର ହକ୍ ଅଛି ଯୋଉଟା ରାଜ୍ୟ ପାଇବ, ସେ ରାଜ୍ୟ ସେ ଅର୍ଥ ପାଇଲେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ହେଇପାରିବ। କାରଣ ଓଡ଼ିଶାରେ ଯଦି ଦେଖିବେ କୋଇଲା ଉତ୍ତୋଳନ କରାଯାଉଛି, ଏଠି ପ୍ରଦୂଷଣ ଆମର ଲୋକ ସହୁଛନ୍ତି, ଆମ ଲୋକ ଏଠି ଆମର ଖଣିଜ ସମ୍ପଦ ଯାଉଛି ଏବଂ ସିଂହଭାଗ ଯୋଉଟା ଓଡ଼ିଶା ପାଇବା କଥା ତାହା ଓଡ଼ିଶା ପାଉନାହିଁ, ଯାହାକୁ ନେଇକି ଆଜି ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ତୁରନ୍ତ କେନ୍ଦ୍ର ସରକାରଙ୍କୁ ପୁନର୍ବାର ସୁପାରିଶ କରାଯିବ ବୋଲି ଯିଏ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି ବିଧାୟକ ଶଶିଭୂଷଣ ବେହେରା, ସେ ପ୍ରତିକ୍ରିୟାରେ ଏହା କହିଛନ୍ତି।
ଓକେ ଚିନ୍ମୟ, କିନ୍ତୁ ଯେହେତୁ ରାଜ୍ୟ ପୂର୍ବରୁ ମଧ୍ୟ କହି ଆସିଛି ସେସ୍ ବୃଦ୍ଧି କଥା, ଦାବି କରି ଆସିଛି, କିନ୍ତୁ ଅନେକ ଦିନ ପରେ ବି ଯେତେବେଳେ କେନ୍ଦ୍ର ଏକଥା ଶୁଣୁନାହିଁ, ବର୍ତ୍ତମାନ ସମୟରେ ଏହାକୁ ଆଗକୁ କିଭଳି ଜୋରଦାର ପ୍ରତିବାଦ କରାଯିବ?
ଦେଖନ୍ତୁ, ଯେହେତୁ ବିଧାନସଭାର ଷ୍ଟାଣ୍ଡିଂ କମିଟି ୟାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ବାରମ୍ବାର ରାଜ୍ୟ ସରକାର ଏ ନେଇକି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯଦି କେନ୍ଦ୍ର ଏଇଭଳିଆ ଅଣଦେଖା କରେ ଏବଂ ରାଜ୍ୟର ହକକୁ ରାଜ୍ୟକୁ ନ ଦିଏ ଏବଂ ଯୋଉ ବକେୟା ଅର୍ଥ ଅଛି ତାକୁ ମଧ୍ୟ ନ ଦିଏ ଏବଂ କୋଇଲା ରୟାଲଟି ଯଦି ସଂଶୋଧନ ନ କରେ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ଏବଂ ଏ ଆନ୍ଦୋଳନ କେନ୍ଦ୍ର ବିରୋଧରେ କରାଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରାଯିବ, ଏ ନେଇକି କଂଗ୍ରେସ ଚେତାବନୀ ଦେଇଛି। ଏବଂ କଣ ପାଇଁ କେନ୍ଦ୍ର ଏଇଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛି ଯେତେବେଳେ କି ରାଜ୍ୟରେ ବିକାଶମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହଉଛି? ତେଣୁ କୋଇଲା ରୟାଲଟି ଦେଖିବେ ଯେ ଏବଂ ସେ ଗ୍ରୀନ ସେସ୍ ବାବଦରେ ଯୋଉ ଅର୍ଥ ରାଜ୍ୟ ପାଇବା କଥା ତାକୁ ଯେତେବେଳେ ଟାଳଟୁଳ ନୀତି ହେଉଛି। କିନ୍ତୁ ବିଜେପି ପକ୍ଷରୁ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ।
ବିଜେପିର ଯିଏ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ କହିବା କଥା ହଉଛି ରାଜ୍ୟ ଠିକ ଭାବରେ ତାଙ୍କ ଦାବି ଉପସ୍ଥାପନ କରୁନି। କିନ୍ତୁ ରାଜ୍ୟ ଯେତେବେଳେ ବାରମ୍ବାର କରୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି, ସଂସଦରେ ସାଂସଦ ମାନେ, ବିଜେଡିର ସାଂସଦ ମାନେ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠୁଛି, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖା ହଉଛି, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଲେଖା ହଉଛି, ତାପରେ ବି କେନ୍ଦ୍ର ଶୁଣୁନି। କୋଉଠି ନା କୋଉଠି ଓଡ଼ିଶା ପ୍ରତି କେନ୍ଦ୍ରର ଗୋଟେ ବୈମାତୃକ ମନୋଭାବ ରହିଛି ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ଯୋଉ ଦାବି କରିଛି ଗ୍ରୀନ ସେସ୍ ବାବଦକୁ 14%ରୁ 20% ବୃଦ୍ଧି କରିବା ପାଇଁ, ଯଦି ସେ ଦାବିକୁ ପୂରଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଏହାର ଦୃଢ ପ୍ରତିବାଦ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ନିଶ୍ଚିତ ଭାବରେ କୋଇଲା ରୟାଲଟି ସଂଶୋଧନ ଏବଂ ସେସ୍ ବୃଦ୍ଧି ସମ୍ପର୍କରେ ଯେତେବେଳେ ଏ ଦାବି ରହୁଛି, ତାକୁ କେତେ ବାଟ ଶୁଣୁଛି କେନ୍ଦ୍ର ଏବଂ ଯଦି ନ ଶୁଣୁଛି ତାର ମଧ୍ୟ ଜୋରଦାର ପ୍ରତିବାଦ ଆଗକୁ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଆସନ୍ତୁ ଏ ସମ୍ପର୍କରେ କ'ଣ କହିଛନ୍ତି ଷ୍ଟାଣ୍ଡିଂ କମିଟି ସଦସ୍ୟ, ପ୍ରତିକ୍ରିୟା ଶୁଣିବା।
ବେଳେ ଆମେ ପଲ୍ୟୁସନକୁ ବରଦାସ୍ତ କରୁଛୁ, we are consuming pollution, ତେଣୁ ଆମକୁ ସେ ସେସ୍ର ଗୋଟେ ସିଂହଭାଗ ଦିଆଯିବା ଉଚିତ। କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦାବି ରଖନ୍ତୁ କେନ୍ଦ୍ର ସରକାର ପାଖରେ ଯେ କ୍ଲିନ୍ ଏନର୍ଜି କୋର ସିଂହଭାଗ ଆମକୁ ଦିଆଯିବା ଦରକାର, ଯେହେତୁ କୋଲ୍ ବିୟରିଂ ଷ୍ଟେଟ୍ ଯେତିକ, ଏବଂ ରୟାଲ୍ଟିକୁ ବଢ଼େଇକି 20% କରାଯିବ, ଏଇ କଥା କହିଛୁ।
ନିହାତି ଦେବା କଥା। ଭାରତ ସରକାର କୋଲ୍ ସେସ୍, GST, ଆମର ଇଏ ରେଲୱେ, FCI ଯେଉଁ 92,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଡ଼ିଛି, ତୁରନ୍ତ ରିଲିଜ୍ କରନ୍ତୁ। ମାଗ ଆମ ଦାବି, ହକ୍ ଦାବି, ରାଜ୍ୟର ପ୍ରାପ୍ୟ ତୁରନ୍ତ ଦାବି ହାସଲ କରିବା ପାଇଁ ଆନ୍ଦୋଳନ କରନ୍ତୁ। ଆମେ ସବୁ ଆନ୍ଦୋଳନ କରିବୁ।